ମଣ୍ଡିରେ ଧାନ ବିକିବା ଲାଗି ଟୋକନ ଲାପ୍ସ ହେବାରୁ ତାତିଲେ ଚାଷୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର 380ରୁ ଅଧିକ ଚାଷୀଙ୍କର ଟୋକନ ଲାପ୍ସ ହେବାରୁ ସେମାନେ ରାସ୍ତା ଉପରେ ଧାନ ରଖି ପ୍ରତିବାଦ କରିଛନ୍ତି। ହରିଚନ୍ଦନପୁର ବାଇପାସ୍ ଛକରେ ଧାନ ବସ୍ତା ରଖି ବିକ୍ଷୋଭ କରିଛନ୍ତି। ଫଳରେ ନାରଣପୁର ଡୁବୁରିକୁ ଯାତାୟାତ ବନ୍ଦ ରହିଛି। ଟୋକନକୁ ପୁନଃ କାୟମ କରାଯାଇ ସମସ୍ତ ଚାଷୀଙ୍କ ଧାନ କିଣିବା ଲାଗି ଚାଷୀ ଦାବି କରିଛନ୍ତି। ତେବେ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଚାଷୀ ରାସ୍ତା ଅବରୋଧ କରିବେ ବୋଲି ଅଡ଼ି ବସିଛନ୍ତି। ରାସ୍ତା ରୋକ ଯୋଗୁଁ ନାରାୟଣପୁର ଡୁବୁରି ରାସ୍ତାର ଉଭୟ ପଟେ ବହୁ ଗାଡ଼ି ଅଟକି ରହିଛି। ସେପଟେ ଏନେଇ ଯୋଗାଣ ବିଭାଗର ପ୍ରତିକ୍ରିୟା ମିଳିପାରିନି। ସେପଟେ ନୀଳଗିରିରେ ଲ୍ୟାମ୍ପସ୍ ଅଧୀନ ମିତ୍ରପୁର ଧାନ ମଣ୍ଡିରେ ଧାନ ଉଠିବାକୁ ନେଇ ଦେଖାଦେଇଛି ଚାଷୀ ଅସନ୍ତୋଷ। ସେଠାରେ ଚାଷୀଙ୍କର ଧାନ ସମୟ ଅନୁସାରେ ଉଠାଯାଉ ନଥିବାରୁ ଚାଷୀ ମିତ୍ରପୁର ଛକରେ ଧାନ ରଖି ପ୍ରତିବାଦ କରୁଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଯାତାୟାତ ପ୍ରଭାବିତ ହୋଇଛି। ସେପଟେ ଏନେଇ ନୀଳଗିରି ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଚାଷୀଙ୍କ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। ତେବେ ଧାନ ବିକ୍ରି ଅବ୍ୟବସ୍ଥାକୁ ନେଇକି ଅନୁଗୁଳ ଜିଲ୍ଲାର ଅନେକ ଚାଷୀଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଏହାକୁ ନେଇ ଅଲ୍ ଇଣ୍ଡିଆ କିଷାନ ଖେତ ମଜଦୁର ସଂଗଠନ ପକ୍ଷରୁ କିଶୋରନଗର ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀ। ସେହିପରି ଚାଷୀଙ୍କ ସମସ୍ୟାର ସମାଧାନ ଲାଗି ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।